ଶିବାନନ୍ଦ ବିଦ୍ୟାମନ୍ଦିର ନେମାଳଠାରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ କଳିଙ୍ଗ ଗ୍ରାମ୍ୟ ବ୍ୟାଙ୍କ ନେମାଳର ମ୍ୟାନେଜର ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ ପତାକା ଉତ୍ତୋଳନ କରିବା ପରେ ପ୍ରଭାତ ଫେରି କରାଯାଇଥିଲା। ପରେ ସଭାକାର୍ଯ୍ୟ ଓ କୁନି କୁନି ପିଲାମାନଙ୍କ ଦ୍ୱାରା ଭାଷଣ ପ୍ରତିଯୋଗିତା କରାଯାଇଥିଲା। ଏହି ସଭାରେ ବିଦ୍ୟା ମନ୍ଦିରର ଅଧ୍ୟକ୍ଷା ଶ୍ରୀମତୀ ଝୁନୁମୟୀ ପଣ୍ଡାଙ୍କ ସଭାପତିତ୍ୱରେ ସାହିତ୍ୟିକ ଶ୍ରୀଯୁକ୍ତ ତନ୍ମୟ କିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପରିଶେଷରେ ବିଦ୍ୟା ମନ୍ଦିରର ବରିଷ୍ଠ ଶିକ୍ଷୟିତ୍ରୀ ପ୍ରଭାତ ନଳିନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସସ୍ମିତା ଦାସ, ଭକ୍ତି ଦାସ, ଶିଳ୍ପାସିଗ୍ଧା ସାହୁ, ଚୌଧୁରୀ ଭାଗ୍ୟଶ୍ରୀ ଦାସ, ଗୀତାଞ୍ଜଳି ବାରିକ, ଅମ୍ବିକା ବେଶ ଏବଂ ଭାଗ୍ୟଶ୍ରୀ ଦାସ ପରିଚାଳନା କରିଥିଲେ। ଏଥିରେ ମିନତୀ ବାରିକ ସହଯୋଗ କରିଥିଲେ।